ଅର୍ଦ୍ଧଶିକ୍ଷିତ ନୁହେଁ, ଉଚ୍ଚ ଶିକ୍ଷିତ ସାଜିଛନ୍ତି ସମାଜ ପାଇଁ ବୋଝ। ରାଧାବଲ୍ଲଭପୁର ସରକାରୀ ବିଦ୍ୟାଳୟର ସ୍ୱର୍ଣ୍ଣ ଜୟନ୍ତୀରେ ମତ ରଖିଲେ ଅତିଥି। ପାଠ ପଢ଼ି ଅର୍ଥ ଉପାର୍ଜନର ନିଶା ଏବେ ସମଗ୍ର ମାନବ ସମାଜକୁ କରିଛି କବଳିତ। ଭଲ ମଣିଷ ନୁହେଁ, ବରଂ ରାତାରାତି ବଡ଼ଲୋକ ହେବାର ନିଶାରେ ଯୁବ ସମାଜ। ଯେଉଁ ମହତ୍ ଲକ୍ଷ୍ୟ ନେଇ ସେଦିନର ଚାଟଶାଳୀ ପାଲଟିଲା ଦଣ୍ଡମୁକ୍ତ ଅଞ୍ଚଳ ରୋଷେଇଶାଳା, ସେବେଠାରୁ ହଜିଗଲା ଗୁରୁ ଶିଷ୍ୟର ସେଇ ଅନାବିଳ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ନିବିଡ଼ ସମ୍ପର୍କ। କାଦୁଅ ନଡ଼ା ଛପରର ସେଦିନର ସେଇ ଚାଟଶାଳୀ ସମୟ ଚକ୍ରରେ ପାଲଟି ଯାଇଛି ପକ୍କା ଘର। ଧାଁ ଦୌଡ଼ର ଜୀବନ ଭିତରେ କେମିତି ହଜିଯାଉଛି ମାନବିକତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଵର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏପରି ମତ ରଖିଛନ୍ତି ଉପସ୍ଥିତ ଅତିଥିମାନେ। କେବଳ ଏ ଅଞ୍ଚଳରେ ନୁହେଁ, ବରଂ ଓଡ଼ିଶାର ପ୍ରାଚୀନତମ ଚାଟଶାଳୀ ଭାବେ ରାଧାବଲ୍ଲଭପୁରଠାରେ 1868 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏହି ବିଦ୍ୟାଳୟ। ପରବର୍ତ୍ତୀ ପର୍ଯ୍ୟାୟରେ 1964 ମସିହାରେ ଏହି ଚାଟଶାଳୀ ସରକାରୀ ବିଦ୍ୟାଳୟ ଭାବେ ସ୍ୱୀକୃତି ପାଇବା ଭିତରେ ଅତିକ୍ରାନ୍ତ ହୋଇଗଲାଣି 50 ବର୍ଷ। ଏ ବିଦ୍ୟାଳୟରୁ ପାଠ ପଢ଼ି ପ୍ରଖ୍ୟାତ ଐତିହାସିକ ଜଗନ୍ନାଥ ପଟ୍ଟନାୟକ, ଜିଲ୍ଲାପାଳ ବରିଷ୍ଠ ସଚିବ ସର୍ବେଶ୍ୱର ମହାନ୍ତି, ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଗୟାଧର ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀ ଚକ୍ରଧର ପଟ୍ଟନାୟକ, ଶିକ୍ଷାବିତ୍ ନରହରି ମହାନ୍ତି, କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ସମଗ୍ର ରାଜ୍ୟରେ ନିଜର ପ୍ରତିଭା ବଳରେ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିଲେ। ବହୁ କୃତି ପ୍ରତିଭା ସୃଷ୍ଟି କରିଥିବା ରାଧାବଲ୍ଲଭପୁର ସରକାରୀ ଉଚ୍ଚ ବିଦ୍ୟାଳୟ ର ସ୍ୱର୍ଣ୍ଣ ଜୟନ୍ତୀର ପ୍ରଥମ ଦିନରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ଛାତ୍ର ବୈଲୋଚନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ବସନ୍ତ କୁମାର ବାରିକ। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ବିଦ୍ୟାଳୟର ଅର୍ଦ୍ଧ ଶତାବ୍ଦୀର ଇତିହାସ ସମ୍ପର୍କରେ ସୂଚନା ଦେଇଥିଲେ। ସେହିଭଳି କାଉନସିଲର ଭକ୍ତ ରଞ୍ଜନ ପଟ୍ଟନାୟକ, କାର୍ତ୍ତିକ ଖିଲାର, ରେବତୀ ସେଣ୍ଡ, ପୁରାତନ ଛାତ୍ର ସଂସଦ ସଭାପତି ରାଜୀବ ବେହେରା, ପ୍ରତିଷ୍ଠାତା ସଦସ୍ୟ ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ଓ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ କୁମାର ଆଚାର୍ଯ୍ୟଙ୍କ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଉପସ୍ଥିତ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସମାଜରେ ବଢୁଥିବା ଅନାଥାଶ୍ରମ, ଜରାଶ୍ରମ ମୂଳରେ ଅର୍ଦ୍ଧଶିକ୍ଷିତ ନୁହନ୍ତି, ବରଂ ଉଚ୍ଚ ଶିକ୍ଷିତମାନେ ଦାୟୀ। ଅର୍ଥ ଉପାର୍ଜନ ନୁହେଁ, ପରନ୍ତୁ ଖଟିଖିଆ ମେହନତି ମଣିଷ କୋଣାର୍କ ଗଢ଼ିବା ପରି ବର୍ତ୍ତମାନର ଛାତ୍ରଛାତ୍ରୀ ଜଣେ ଜଣେ ବିବେକାନନ୍ଦ, ଗାନ୍ଧୀ, କାଲାମ, ଶାସ୍ତ୍ରୀ ଓ ବାଜପେୟୀଙ୍କ ଭଳି ସୁମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରହ୍ଲାଦ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ପରିଚୟ।
ମୁଁ ଶ୍ରୀ ଜଗବନ୍ଧୁ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ।
କ'ଣ କହିବେ ସାର୍, ଏ ଯେଉଁ ରାଧାବଲ୍ଲଭପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆସିଲେ ସ୍ଵର୍ଣ୍ଣ ଜୟନ୍ତୀ ପାଳନ ଅବସରରେ, କ'ଣ କହିବେ ଛାତ୍ରମାନଙ୍କୁ?
ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସ୍ୱର୍ଣ୍ଣାକ୍ଷରର ଆଜି ଉଦଯାପନୀ ଦିବସରେ ଆସି ଯୋଗଦାନ ଦେଇଥିଲି। ବହୁତ ଖୁସି ଲାଗିଲା। ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରି ଇଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ କରାଯାଇଛି, ଇଏ ପୂର୍ବ ସ୍ମୃତିକୁ ଉନ୍ମୋଚନ କରିବା ପାଇଁ ଏକ ବଳିଷ୍ଠ ଉଦ୍ୟମ, ଏକ ମହା ଉତ୍ସବ, ଯେଉଁ ଉତ୍ସବରେ ପୁରାତନ ଛାତ୍ରମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିଦ୍ୟାଳୟର ସ୍ମୃତିକୁ ଏଠି ଉନ୍ମୋଚନ କରିଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଇଭଳି ପରମ୍ପରା ଆଗକୁ ମଧ୍ୟ ରହିବ ଏବଂ ପୁଣି ଯେତେବେଳେ ହୀରକ ଜୟନ୍ତୀ ପାଳନ କରାଯିବ, ଏଇଭଳି ପୁରାତନ ଆଉ ନୂତନ ମଧ୍ୟରେ ସମନ୍ୱୟ ରକ୍ଷା କରି ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ, ଏଇ ଆଶା।
50ତମ ସ୍ଵର୍ଣ୍ଣ ଜୟନ୍ତୀ ହେଲା ରାଧାବଲ୍ଲଭପୁର ସ୍କୁଲରେ, ବହୁତ ଭଲ ପ୍ରକାର ଆୟୋଜନ ହେଇଥିଲା। ତେଣୁ ଧନ୍ୟବାଦ ଜଣାଉଛି ଆମର ସେଠିକାର ଏବେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ କମିଟିର ସମସ୍ତ ମେମ୍ବର୍ସମାନଙ୍କୁ। ଏଠି କାର୍ଯ୍ୟକ୍ରମରେ ବାର୍ତ୍ତା କ'ଣ? ବାର୍ତ୍ତା ମାନେ ତ 50ତମ ଜୟନ୍ତୀ ମାନେ କେତେ ବଡ଼ କଥା। ତାମାନେ 62 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସିଛନ୍ତି ଆଉ ଯାଇଛନ୍ତି, ସେମାନେ ଆଜି ବି ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ଆଉ ଯେଉଁ ପିଲାମାନେ ଏଠି ପଢ଼ୁଥିଲେ, ସେମାନେ ଆଜି ତ ବହୁତ ଉଚ୍ଚ ପଦରେ ସବୁ ରହିଛନ୍ତି, ଆଜି ସେମାନଙ୍କ ନାଁ ରଖାଗଲା। ଆଉ ଯେଉଁମାନେ ଏଠି ରିଟାୟାର୍ଡ଼ କରିକି ଯାଇଛନ୍ତି, ସେମାନଙ୍କୁ ବି ଏଠି ମାନପତ୍ର ଦିଆଗଲା। ତେଣୁ ଏଇଟା ବହୁତ ଭଲ ପ୍ରକାର ଆୟୋଜନଟି ହେଇଛି। ଆଶା କରୁଛି ଏ ସ୍କୁଲଟା ଆହୁରି କେମିତି ଆଗକୁ ଯିବ। ମ୍ୟୁନିସିପାଲିଟି ତରଫରୁ ମୋ ପାଇଁ ବି କିଛି ରଖାହେଇଛି କାର୍ଯ୍ୟକ୍ରମ, ତେଣୁ ମୁଁ ସେଥିପ୍ରତି ନିଶ୍ଚିତ ଭାବରେ ସଚେତନ ରହିବି ଆଉ ସହଯୋଗ କରିବି ଏ ସ୍କୁଲକୁ ଆଗକୁ ଆଣିବା ପାଇଁ। ଧନ୍ୟବାଦ।